ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆଜି ମୋର ସୁପ୍ରଭାତ। ଆପଣଙ୍କର ପଦାର୍ପଣରେ ଏ ସାରା ଅଯୋଧ୍ୟା ଆଜି ପବିତ୍ର ହୋଇଛି। କୁହନ୍ତୁ ଦେବ, କି ନିମନ୍ତେ ଆଗମନ ତବ?
ବାବା ଧାର୍ମିକ, ସମସ୍ତ ଋଷିଙ୍କ ଗୋଷ୍ଠୀରେ ରାଜସ୍ୱ ଯଜ୍ଞ ଏକ କରୁଅଛୁ ଆମ୍ଭେ। କିନ୍ତୁ କେତେକ ମାୟାବୀ ରାକ୍ଷସ ହୋଇ ଉନ୍ନାଦକ ଯଜ୍ଞ ନଷ୍ଟ କରନ୍ତି ଆମ୍ଭର। ତେଣୁ ଆସିଛି ଏଠାକୁ ଯଜ୍ଞ ରକ୍ଷା ଅର୍ଥେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରିବେ ମୁନୀନ୍ଦ୍ର, ରାମ ଲକ୍ଷ୍ମଣଙ୍କ ବିଚ୍ଛେଦରେ ଅଯୋଧ୍ୟା ହେବ ଅମାନିଷୀ। ତେଣୁ ଆପଣଙ୍କ ବାକ୍ୟ ଶିର କରି ଶିର ଧାର୍ଯ୍ୟ। ମୁଁ ନିଜେ ଯିବି, ସଙ୍ଗେ ଘେନି ଯିବି ବହୁ ସୈନ୍ୟ ସେନା। ମାରିବ ଦୁଷ୍ଟ ରାକ୍ଷସ, ଚିନ୍ତା ତବ କରିବି ଅନ୍ତର। କିନ୍ତୁ କ୍ଷଣେ ମାତ୍ର ନ ଛାଡ଼ିବି ଶ୍ରୀରାମ ଲକ୍ଷ୍ମଣ। ଅତି ଛୋଟ ବୟସ୍କ ମୋର ଅନ୍ଧର ପ୍ରତିମା, ନ ଜାଣନ୍ତି ଯୁଦ୍ଧଶାସ୍ତ୍ର ନୀତି।
ଏ କି ଅବିଚାର କରୁଛ ମହାରାଜ? ସତ୍ୟ କରିଥିଲ ପୂର୍ବେ ହେବା ପାଇଁ ଶ୍ରୀରାମ ଲକ୍ଷ୍ମଣ, ଏବେ କିମ୍ପା ହୁଅ ସତ୍ୟ ଭ୍ରଷ୍ଟ? ସେବେଳ କଥା କି ଭୁଲିଗଲ ମନୁ? ରାଜା ଧାର୍ମିକ ହୋଇ ଅଧର୍ମ ପଥରେ କରୁଛ ଏ ରୀତି। ଦେଖ, ଯଦି ବାକ୍ୟରେ ମୋର ନ ହୁଅ ସଂଯୁକ୍ତ, ତେବେ ଜାଣ ଅମଙ୍ଗଳ ଘଟିବ ନିଶ୍ଚୟ। ବହିବ ପ୍ରଳୟ ଗଙ୍ଗା, ଆକାଶରେ ହେବ ଉଲକାପାତ, ରକ୍ତ ସ୍ରୋତ ବହିବ ଏ ଧରଣୀ ବକ୍ଷରେ।
ଶାନ୍ତ ହୁଅନ୍ତୁ ଦେବ। ଆପଣ ବ୍ରହ୍ମଚର୍ଯ୍ୟ କୋପଦୃଷ୍ଟି ହୋଇଲେ ନିକ୍ଷେପ ନିଶ୍ଚୟ ଘଟିବ ଏପୁରେ। ମହାରାଜ, କିଛି ନ କରି ଚିନ୍ତା, ଋଷିଙ୍କ ସଙ୍ଗେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ହେଉ ଗୁରୁଦେବ, ଆପଣଙ୍କ ବାକ୍ୟ କରି ଶିରୋଧାର୍ଯ୍ୟ। ନିଶ୍ଚୟ ପଠାଇବି ସଙ୍ଗରେ ଶ୍ରୀରାମ ଲକ୍ଷ୍ମଣ। ଦିଅନ୍ତୁ ଆଦେଶ, ମୁଁ ଏଇ କ୍ଷଣି ନେଇ ଆସିବି ରାମ ଲକ୍ଷ୍ମଣଙ୍କୁ।
ତେବେ ଯାଅ ରାଜା, ସମର୍ପିଣ ଦୁଇ ଶିଶୁପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ।
ଯଥାଦେଶ ଗୁରୁଦେବ।
ଭାବିଛ କି ପୁତ୍ର ତବ ତାଡ଼କୀ ନିଧନେ ହୋଇବ ଅକ୍ଷମ? ଜ୍ଞାନ ଚକ୍ଷୁ କରି ଉନ୍ମୋଚିତ ଦେଖି ନିଅ ଥରେ କିଏ ତବ ପୁତ୍ର। ସ୍ୱୟଂ ଭଗବାନ ଗୋଲଖପତି ବିଷ୍ଣୁ ଲଭିଛନ୍ତି ଜନ୍ମ।
ରାଜା ଦଶରଥ ମନ ମଧ୍ୟେ କପଟ ରଖି ରାମ ଲକ୍ଷ୍ମଣକୁ ନ ପଠାଇ ପଠାଉଛନ୍ତି ଭରତ ଶତ୍ରୁଘ୍ନକୁ।
ଏଇ ନିଅନ୍ତୁ ଗୁରୁଦେବ, ସଙ୍ଗେ ଘେନି ଯାଆନ୍ତୁ ମୋର ଏଇ ଦୁଇ ପୁତ୍ରଙ୍କୁ। ଆଶୀର୍ବାଦ କରି ରଖିଥାନ୍ତୁ ପାଶରେ ତୁମରି।
ଯାଅ ରାଜା, ଚିନ୍ତା ତବ ଦୂର କର ମନୁ। ଦୁଷ୍ଟ ନିବାରଣେ ଜନ୍ମିଛନ୍ତି ଶ୍ରୀରାମ ଲକ୍ଷ୍ମଣ, କିଛି କଷ୍ଟ ନ ହେବ ତାଙ୍କର।
ଯଥାଦେଶ ଗୁରୁଦେବ।
ଚାଲ ବତ୍ସ, ଗନ୍ତବ୍ୟ ପଥରେ କରିବା ଗମନ, ବିଳମ୍ବରେ ନାହିଁ ପ୍ରୟୋଜନ।
ରାଜର୍ଷି ବିଶ୍ୱାମିତ୍ର ଭରତ ଶତ୍ରୁଘ୍ନକୁ ନେଇ ଜଙ୍ଗଲ ମଧ୍ୟରେ ପ୍ରବେଶ।
ଲକ୍ଷ୍ମଣ ବହୁ ଦୂର ପଥ ଆସି କଲେଣି ପ୍ରବେଶ। ଏହି ଦେଖ, ଅଦିରେ ଦିଶୁଛି ଯେଉଁ ଦୁଇ ଗୋଟି ପଥ, ଏହି ପଥଟି 3 ଦିନ ରାସ୍ତା, ପୂର୍ବ ଦିଗ ପଥଟି ଏକ ଦିନ ରାସ୍ତା, କିନ୍ତୁ ମହାଭୟାନକ କଷ୍ଟକର ପଥ। ରାକ୍ଷସମାନଙ୍କ ଚରାରେ ଭୂଇଁ, ମହାଭୟଙ୍କର ବିକଟ ଚିତ୍କାର, ପଥିକକୁ ଦେଖି ବଳେ କରନ୍ତି ସଂହାର। ତେବେ କୁହ ବତ୍ସ, କେଉଁ ରାସ୍ତା ଦେଇ କରିବା ଗମନ?
ବ୍ରହ୍ମଶ୍ରୀ, 3 ଦିନ ରାସ୍ତାରେ କରିବା ଏ ଗମନ, କାରଣ ଜାଣି ଶୁଣି ବିପଦ ସୁଅରେ କିମ୍ବା କରିବା ଏ ଯାତ୍ରା। ଡେରି ହେଲେ ହେଉ ପଛେ, ବିପଦକୁ ନ କର ବରଣ।
ଏକ ବାକ୍ୟ ଶୁଣିଲି ଶ୍ରୀରାମଙ୍କ ମୁଖୁ, ସାମାନ୍ୟ ବିପଦକୁ ହୋଇ ଭୀତ ତ୍ରସ୍ତ ପଶ୍ଚାପଦ କିମ୍ବା ହୁଅନ୍ତି ଶ୍ରୀରାମ। ନା ନା, ଏଥିରେ କିଛି ଦୃଢ଼ ଅଛି, ନିଶ୍ଚୟ ମତି ମୋର ହୋଇଅଛି ଭ୍ରମ। ଅବିଶ୍ୱାସୀ ପାପୀ ସୂର୍ଯ୍ୟବଂଶ ରାଜା, ଧିକ ଶତାଧିକ କ୍ଷତ୍ରିୟ କୁଳ ଜନ୍ମ, ବ୍ରାହ୍ମଣ ବିଶ୍ୱାମିତ୍ରକୁ କହି ଉପହାସ ଜଳାଇ ତୁମର ଆପାଦ ମସ୍ତକ। ଦଶରଥ, ଦେଖ, ଏହି ଅଗ୍ନି ନେତ୍ରେ ଜଳି ଉଠିବ ତୋର ପୁର ପଲ୍ଲୀ ସ୍ୱର୍ଣ୍ଣ ସିଂହାସନ। ଏହା ସତ୍ୟ, ସତ୍ୟ, ସତ୍ୟ।
କ୍ଷମା କର, କ୍ଷମା କର ପ୍ରଭୁ, ନିର୍ଦ୍ଦୋଷୀ ବାଳକକୁ କ୍ଷମା କର। ହେ ମୁନୀନ୍ଦ୍ର, କ୍ଷମା କର।
ନିର୍ବୋଧ ବାଳକ, ପିତାର କୃତ୍ରିମରେ କହି ମିଥ୍ୟା ଭାଷା ଏପର୍ଯ୍ୟନ୍ତ କରୁଛ ପରୀକ୍ଷା। ଅଜ୍ଞାନ ତୁମ୍ଭେ, ନଚେତ ଦେଖିଥାନ୍ତ ବିଶ୍ୱାମିତ୍ରର ବିଶ୍ୱରୂପ। ଦଶରଥ, ଏହି ଭାରତର ଶେଷ ସମୟ।
ତାହେଲେ ଚାଲନ୍ତୁ ଭାତୃଦେବ, ଶୀଘ୍ର ଯାଇ ଅଯୋଧ୍ୟାପୁରକୁ ରକ୍ଷା କରିବା।
ଏବେ ଶୀଘ୍ର ଚାଲ।
ରକ୍ଷା କର।
ଦଶରଥ, କାହିଁ ଅଛୁରେ ନୃଶଂସ ରାଜା? ଏହି ଭାରତର ମୂଳ ଉତ୍ପାଟନର ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତର ଶାସ୍ତି ପାଇବୁ ଆଜି ବିଶ୍ୱାମିତ୍ର ହସ୍ତୁ। ଆଉ ରକ୍ଷା ନାହିଁ ରେ ଅଧମ ରାଜା।
ରକ୍ଷା କର, ରକ୍ଷା କର, ଏ ଅଯୋଧ୍ୟା ସରକାରକୁ ରକ୍ଷା କର, ନଚେତ ମୁକ୍ତି ନାହିଁ ଆପଣଙ୍କ ବିନା।
ନା, ତାହା କେବେ ହେବ ନାହିଁ। ତାହା ପରି ଭାବି ମତେ କୁମନ୍ତ୍ରଣା କରିଛୁ ପ୍ରୟୋଗ। ବ୍ରାହ୍ମଣ ବିଶ୍ୱାମିତ୍ରକୁ ଦେଇଛୁ ଅପମାନ, ସେହି ଅପମାନର ପ୍ରତିଶୋଧ ଏହା।
କ୍ଷମା କର, କ୍ଷମା କର ଗୁରୁଦେବ। ନ ଜାଣି ନ ଜାଣି ମୁଁ ଭୁଲ କାର୍ଯ୍ୟ କରିଅଛି ଆପଣଙ୍କ ପାଶେ। ମମ ଦୋଷ କରିନ ମାର୍ଜନା। ଦିଅନ୍ତୁ ଆଦେଶ, ଏହି କ୍ଷଣି ମୁଁ ନେଇ ଆସିବି ରାମ ଲକ୍ଷ୍ମଣଙ୍କୁ।
ତେବେ ଯାଅ ଶୀଘ୍ର।
ଯଥାଦେଶ ଗୁରୁଦେବ।
ରାଜା ଦଶରଥ ସେଇ ରାମ ଲକ୍ଷ୍ମଣକୁ ନେଇକି ଆସୁଛନ୍ତି ବିଶ୍ୱାମିତ୍ର ନିକଟରେ। କିଏ ଆସେ ରେ ଧରା ନାଚେ ରେ ପଲକେ, ମନ ହସେ ରେ ପଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ, କିଏ ଆସେ ରେ?
ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ହରସେ ପରସେ ଅଧୀରେ ବିଭରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ, କିଏ ଆସେ ରେ। ରାମ, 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 ତୁମେ ସେଇ ଜଗତ ଜୀବନ ରାମ।
ରାମ, ତୁମେ ସେଇ ଜଗତ ଜୀବନ ରାମ।
ଏଇ ନିଅନ୍ତୁ ଗୁରୁଦେବ, ଘେନି ଯାଆନ୍ତୁ ଶ୍ରୀରାମ ଲକ୍ଷ୍ମଣ। ଯଜ୍ଞ ତବ ହୋଇଲେ ସମ୍ପୂର୍ଣ୍ଣ, ଫେରାଇ ଦେବ ମୋର ଦୁଇ କୁମାରଙ୍କୁ।
କଲ୍ୟାଣ ବତ୍ସ। ରାଜା ରାମ ଲକ୍ଷ୍ମଣଙ୍କୁ ଦେଖି ହୋଇଲି ସନ୍ତୁଷ୍ଟ। ଦୁଷ୍ଟ ନିବାରଣେ ଜନ୍ମିଛନ୍ତି ତୁମରି କୋଳରେ। ପୃଥିବୀର ଭାର କରିବେ ଉଶ୍ୱାସ, କୀର୍ତ୍ତି ତବ କରିବେ ପ୍ରଚାର। ଆସ ବାବୁ, ଯିବା ଶୀଘ୍ର ଆଶ୍ରମ ନିକଟେ, କ୍ଷଣ ବିଳମ୍ବ କରିବା ନ ହୋଇ ଉଚିତ।
ତେବେ ଚାଲନ୍ତୁ ଗୁରୁଦେବ। ପିତା, ମାତୃ ପାଦଧୂଳି ଘେନି ଆମେ ଯାଉଅଛୁ ମହର୍ଷିଙ୍କ ସାଥେ।
ତେବେ ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ସର୍ବ ସୁଖେ ଫେରିଆସ ଦୁହେଁ।
ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ହରସେ ପରସେ ଅଧୀରେ ବିଭରେ, କିଏ ଆସେ ରେ ଧରା ନାଚେ ରେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ, କିଏ ଆସେ ରେ।
ହେ ଭଗବାନ, ଏ କଣ କଲ ତୁମେ? ଏ କି ଦୁଃଖର ଆଘାତ ମତେ ଦେଇଗଲ ତପସ୍ୱୀ। ରାମ ମୋର, ରାମ ମୋର ଧ୍ୟାନ, ରାମ ମୋର ଜ୍ଞାନ, ରାମ ମୋର ଜୀବ ସର୍ବସ୍ୱ, ତାକୁ ଆଜି ମୋ ଠାରୁ ଛଡ଼ାଇ ନେଲ। ଚତୁର୍ଦିଗ ମତ ଦିଶଇ ଅନ୍ଧାର। ଏହି ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ରାମ, ରାମ, ରାମ।
ରାମ ବିନା ଚତୁର୍ଦିଗ ଦିଶୁଛି